ପୁରୀ ଜିଲ୍ଲା କଣାସ ବ୍ଲକ ନିକଟସ୍ଥ ପ୍ରତିଷ୍ଠିତ ସ୍ୱାସ୍ଥ୍ୟସେବୀ ଅନୁଷ୍ଠାନ ନୀଳାଚଳ ସେବା ପ୍ରତିଷ୍ଠିତ ଦ୍ୱାରା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ସପ୍ତାହର ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଦୟାବିହାର କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ବିଶ୍ୱାଳ, ସମ୍ମାନିତ ଅତିଥି ଡାକ୍ତର ବିଶ୍ୱରଞ୍ଜନ ଜେନା, ସମାଜସେବୀ ଶ୍ରୀମତୀ ସସ୍ମିତା ଜେନା, ଶ୍ରୀଯୁକ୍ତ ପ୍ରଭାତ ସୁନ୍ଦର ରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ କୃଷ୍ଣଚନ୍ଦ୍ର ନିଶଙ୍କ, ପ୍ରକଳ୍ପ ସଂଯୋଜକ, ନୀଳାଚଳ ସେବା ପ୍ରତିଷ୍ଠାନ, ଦୟାବିହାର, କଣାସ, ପୁରୀ। ନୀଳାଚଳ ସେବା ପ୍ରତିଷ୍ଠାନ ଆନୁକୂଲ୍ୟରେ 6ରୁ 11 ତାରିଖ ପର୍ଯ୍ୟନ୍ତ ମାନସିକ ସ୍ୱାସ୍ଥ୍ୟ ସପ୍ତାହ ପାଳନ କରାଯାଇଥିଲା। ଆଜି ତାର ଥିଲା ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବଟି ଅତି ଆଡ଼ମ୍ବର ସହକାରେ କରାଯାଇଥିଲା। 543 ଜଣ ଅନ୍ତେବାସୀକୁ ନେଇ ଆମେ 5 ଦିନ ଧରି ତାଙ୍କୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ନାଚ, ଗୀତ, ଖେଳକୁଦରେ ତାଙ୍କୁ ଜମିକି ରଖିଥିଲୁ ଏବଂ ସେମାନେ ଅତି ସୁନ୍ଦର ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ, ଯାହାଫଳରେ କି ଆଜିର ଦିନରେ ଯେଉଁମାନେ ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ବିଭିନ୍ନ ପ୍ରାଇଜ ଦିଆଯାଇଥିଲା। ଏବଂ ତା ସହିତ ବି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେମାନେ କ'ଣ କରିଥିଲୁ ନା, ଯେତେ ଜଣ ଅନ୍ତେବାସୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ପ୍ରାଇଜ ମଧ୍ୟ ଦେଇଥିଲୁ, ଯାହାଫଳରେ ପିଲାମାନେ ଅତି ଖୁସି ହେଇଥିଲେ ଏବଂ ଅତି ଆନନ୍ଦ ଉତ୍ସାହ ସହିତ ଏ ଦିନଟି ଆଜି ପାଳନ କରାଯାଇଛି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।